गौर से देखिए इसका हेयर स्टाइल।
ଏ ନେପାଳୀ, ଇଆଡ଼େ ନା ଇଆଡ଼େ।
ସେ ପିଲାଟା ସଫା କରିବାକୁ ଆଇଥିଲା, ଏ ସାର୍ଟକୁ ପୁରା ଓଦା ଛୁଡ଼ୁ ଛୁଡ଼ୁ କରିଛି। ଏଟା ଏଡ଼େ ପଚରିଟା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ପତିଦେବ ଯେମିତିକି ନାହାନ୍ତି, ଆପଣମାନେ ଜାଣିଥିବେ, ଗୋଟେ ଦିନ ହେଲା। ଆଜି ମେ ବି ରାତିରେ ବାହାରିବେ। କାଲିଠୁ ଆପଣମାନଙ୍କ ସହିତ ପତିଦେବ ଭେଟ ହେଇଯିବେ। ଏବେ ସକାଳୁ ସକାଳୁ, ଆଜି ଯେହେତୁ ସଂକ୍ରାନ୍ତି, ମୋର ଗାଧୁଆ ପାଧୁଆ ସାରି ରୁମ୍ଟା ମୁଁ କାଲି ପୋଛି ଦେଇଥିଲି, କାରଣ ସକାଳୁ ମୋତେ ଟିକେ ଘର ପୋଛିବାକୁ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ରାତିରୁ ସବୁ କାମ ସାରିଦିଏ। ସକାଳୁ ବାସ୍ ଗାଧେଇ ପାଧେଇ ସାରିକି ପୂଜା ସାରି ସାରିଲିଣି। ଦେଖିପାରୁଥିବେ, ଇଏ ଗୋଟେ ପିଲା ବି ସକାଳୁ ମୋ ପାଖକୁ ପଳେଇ ଆସିଲେଣି ପୂଜା କରିବାକୁ। ଦେଖେଇ ଦିଅ ଟିକେ, ଟାଟା କରିଦିଅ, ହାଏ କରିଦିଅ, କରିଦିଅ, ହାଏ ହାଏ କରିଦିଅ, ହାଏ, ଟାଟା କରିଦିଅ, ଟାଟା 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 କରିଦିଅ, କରିଦିଅ ଟିକେ ଟାଟା। ଅନେଇଛନ୍ତି ସମସ୍ତେ, ଟାଟା କରିଦିଅ। ଇଏ ଆକ୍ଚୁଆଲି ଧୂପକାଠି ଦେଖିଲା ମାନେ କହିବେ ଦିଅ, ମୁଁ ବହୁତ ଧୂପ ବୁଲେଇବି। ଠାକୁର ପାଖରେ ନମସ୍କାର କରିବେ, ଭୋଗ ଖାଇବେ, ସବୁ ବୁଦ୍ଧି ତାଙ୍କୁ ଜଣା। ତ ଆମେ ଦୁଇ ଜଣ ମିଶିକି ଆଜି ପୂଜା ସାରି ଦେଇଛୁ। ଦେଖିପାରୁଥିବେ, ଛିନ୍ଦୁର ଲଗେଇଛନ୍ତି, ମୁଁ ବି ଛିନ୍ଦୁର ଲଗେଇଛି। ଦୁଇ ଜଣ ପୂଜା ସାରି ଦେଇଛୁ। ଏବେ ଚାଲନ୍ତୁ କ'ଣ ଟିକେ କରିବା ଆଜି ସକାଳର ଜଳଖିଆରେ। ଯେହେତୁ ସଂକ୍ରାନ୍ତି, ମୁଁ ତ ଖାଇବିନି ଉଷୁନା ମୁସୁନା, ତ ମୋ ପାଇଁ ଆଜି କିଛି ଗୋଟେ କରିବାକୁ ପଡ଼ିବ ସକାଳୁ। ତାପରେ ଖରାବେଳେ ଅରୁଆ ହେବ, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଚାଲନ୍ତୁ ଏବେ ଯିବା, ଆମ କାମ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। 10ଟା ବାଜିଲାଣି, ଚାଲନ୍ତୁ ଆମର ସକାଳର ଟିଫିନ୍ କରିଦେବା। ଟିଫିନ୍ ଆଜି ଅଛି ମୋର ସିମେଇ ଉପମା। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି ସିମେଇ ଉପମା, ମୁଁ କେବେ କରିନି, ବଟ୍ ମୋ ନାନା ବନାଏ, ମୁଁ ସବୁବେଳେ ଖାଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ସୁଜି ତ ନାହିଁ?
ନା, ସିମେଇ ଉପମା ସୁଜି କ'ଣ ହେବ?
ଉପମାର ମିନିଂ କ'ଣ? ସୁଜି ନା ନାଇଁ ପୁଣି? ଏ ତ ସୁଜି ନାହିଁ।
ଦେଖ, ଇଏ ଗୋଟେ କନଫ୍ୟୁଜ। ସୁଜି କ'ଣ? ସିମେଇ ଉପମା, ସିମେଇଟା କ୍ଷୀର ଦେଇ କରାହୁଏ, ବଟ୍ ଏମିତି କଲେ ତାକୁ ସିମେଇ ଉପମା କୁହାଯାଏ।
ଏ ତ ମୁଁ ଖାଇ ତମ ଘରେ ଥରେ ଯାଇଥିଲି, ମନେ ଅଛି ନା?
ହୁଁ।
ଭାଇର ମୋର।
ହୁଁ।
ଏ ଉପମା
ମୋତେ ମୋ ନାନା କରିକି ଦିଏ, ମୁଁ ଖାଏ ଘରେ। ତାପରେ ଏଠି ଥରେ ଆଣ୍ଟି ଦେଇଥିଲେ ଖାଇବାକୁ, ମୁଁ ଖାଇଥିଲି। ଆଉ ମୋତେ ଭଲ ଲାଗେ କିନ୍ତୁ ସିମେଇ ଉପମାଟା। ସିମେଇ କ୍ଷୀର ଦେଇ କରିବା ଅପେକ୍ଷା ଏମିତିଟା ମୋତେ ବହୁତ ଭଲ ଲାଗେ। ହାଲକା ମିଠା ପଡ଼ିଥିବ, ବଟ୍ ଖଟା ଲାଗୁଥିବ, ଲୁଣିଆ ଲାଗୁଥିବ, ରାଗ ଲାଗୁଥିବ, ମିଠା ଲାଗୁଥିବ, ମାନେ ଚଟପଟା ଟାଇପ୍ର ଲାଗେ ସେଟା। ତାପରେ ତାଙ୍କର ରହିଲା ବାବୁଙ୍କର ପରଟା, ଚା ଆଉ ଟମାଟର ଭର୍ତ୍ତା। ଆଉ ସଂକ୍ରାନ୍ତି, ସେ ତ ଯେହେତୁ ଖାଇବେନି, ଖାଲି ତ ତାଙ୍କର ତ ପରିବା ତ ସେ ଖାଆନ୍ତିନି, ଖାଲି ଆଳୁ, ଟମାଟର ଆଉ ଭେଣ୍ଡି। ଆଉ ଭେଣ୍ଡି କେମିତି ଖାଇବେ ରୁଟିରେ? ସେଥିପାଇଁ କି ଟମାଟର ଚଟଣି କରିଦେଇଛି। ସେ ଟମାଟର ଚଟଣି, ରୁଟି, ଚାହା ଲଗେଇ ଖାଇଦେବେ। ମୁଁ ବି ଯାଉଛି ମୋ ସିମେଇ ଉପମା ଖାଇବି, କାରଣ ସିମେଇ ଉପମା ବି ସେ ଖାଇବେନି। ଚାଲନ୍ତୁ ଏବେ ଫାଇନାଲି ଖାଇ ପିଇ ସାରିକି ମୁଁ ପଳେଇଲି ଛାତ ଉପରେ ଟିକେ କପଡ଼ା ଶୁଖେଇବା ପାଇଁ। ମୋ ସାଙ୍ଗରେ ଦେଖିପାରୁଥିବେ, ଇଏ ଗୋଟେ ପିଲାଟା ଆଇଛି। ଇଏ ଆକ୍ଚୁଆଲି ଆଣ୍ଟିଙ୍କ ସାଙ୍ଗରେ ଆଇଥିଲେ, ଆଣ୍ଟି ସଫା କରୁଥିଲେ, ଇଏ ଏଠି ବସି ଖେଳୁଥିଲେ। ଏବେ ଯାଉଥିଲେ ଆଣ୍ଟି ସଫା କରିକି, ସେ ଯେମିତି ମୋତେ ଦେଖିଲେ ପୁଣି ମୋ ସାଙ୍ଗେ ପଳେଇଲେ, ଆଉ ଗଲେନି ଆଣ୍ଟିଙ୍କ ସାଙ୍ଗେ। ଦେଖିପାରୁଥିବେ, ପିଲାଟା ସଫା କରିବାକୁ ଆଇଥିଲା, ଏ ସାର୍ଟକୁ ପୁରା ଓଦା ଛୁଡ଼ୁ ଛୁଡ଼ୁ କରିଛି। ଏଇଟା ଏଡ଼େ ପଚରିଟା, ଓଦା ମୋଦା ହେଇଛି କେମିତି। ମୁଁ ଶୁଖେଇ ଦେଇକି ଯାଏ, ତା କପଡ଼ା ଚେଞ୍ଜ କରିବା। ଏତେ ଦୁଷ୍ଟ। ଚାଲନ୍ତୁ ଏବେ ଟିକେ କପଡ଼ା ଶୁଖେଇଦେବା, ତାପରେ ତଳକୁ ଯିବା। ଉପରେ କେତେ ଜୋର ଖରା ଆଜି ହେଉଛି। ଜଲ୍ଦି ଜଲ୍ଦି ଶୁଖେଇ ଘରକୁ ପଳେଇବା ଚାଲ। ଏବେ ମୋ ରୋଷେଇବାସ ସରିଗଲାଣି, ଟାଇମ୍ ଆସି 11ଟା ବାଜିଲାଣି। ଯେହେତୁ ଆଜି ଅରୁଆ ସଂକ୍ରାନ୍ତି, ତ ଅରୁଆ ଡାଲମା ଏମିତି କିଛି ବନେଇଦେଲି, ବାସ୍ ଜଲ୍ଦି ଜଲ୍ଦି ସରିଗଲା। ଆଉ କିଛି ବି କାମ ନାହିଁ। ପଳେଇ ଆସିଲି ଟିକେ ଖେଳିବାକୁ। ଏଇଟାରେ ଏବେ ନିନି ସାଙ୍ଗରେ ଖେଳ ହେଉଛି, ଏଇଟା ଦେଖିପାରୁଥିବେ। ନିନି ହେଇଲୋ ଉ ଦେଖିପାରୁଥିବେ କେମିତି ଚପଲ ଧରା ହେଇଛି। ଟାଟା ଟିକେ କରିଦେଲ, ଟାଟା ଟିକେ କାନ ଧରିଦିଅ, ଚପଲ ଧରୁଛ, କାନ ଧରିଦିଅ, ଦି ହାତରେ, ଦି ହାତରେ ଧର କାନ। ଭୁଲ ଉ ଉ ଉ ତାଙ୍କ ଘରେ ଅଛି। ଆଣ୍ଟିଙ୍କର ଗ୍ରାଇଣ୍ଡର ଚାଲିଲା, ତାଙ୍କୁ ଜଣା ପଡ଼ିଲା କ'ଣ ଗୋଟେ ସାଉଣ୍ଡ ହେଉଛି ବୋଲି, ଗଲେ ଆଣ୍ଟି ଘରକୁ ଦେଖିବା ପାଇଁ କ'ଣ ଚାଲିଛି। ଏଇଟା କ'ଣ ଆପଣମାନେ କହିବେ? ମୁଁ ଭାବିଛି ଏଇଥିରେ ଜଣଙ୍କ ସହ ପ୍ରାଙ୍କ କରିବି। ପତିଦେବ ଆସନ୍ତୁ କାଲି, ମୁଁ ତାଙ୍କ ସହିତ ଏଇଥିରେ ପ୍ରାଙ୍କ କରିବା। ଏଇଟାକୁ ମୁଁ ସାଇତିକି ରଖିଛି, ଆପଣମାନଙ୍କୁ କାଲି ରିଭିଲ୍ କରିବି ଆର ପ୍ରାଙ୍କ। ଚାଲନ୍ତୁ ଏବେ ଟିକେ ନିନି ସାଙ୍ଗେ ଖେଳିବା। କିଛି ତ କାମ ନାହିଁ, ଆଉ କ'ଣ କରିବା, ଖେଳିବା ଟିକେ ତା ସହିତ, ତାପରେ ଦେଖିବା ଆଉ କ'ଣ ହେଉଛି ଦିନ ଯାକ।
ଆଜି ବେଶୀ କିଛି କାମ ନାହିଁ ମୋର, ମୁଁ ଜାଣିଛି। କାଲି ବହୁତ ସାରା କାମ ସାରି ଦେଇଛି। ଆକ୍ଚୁଆଲି ଦିନବେଳା ଯାହା ମୁଁ ବ୍ଲଗ୍ କରିଥିଲି, ଆଉ ଏତେ କିଛି କରିପାରିନଥିଲି। ଟିକେ ଖାଇ ପିଇ ଦେଇକି ଶୋଇପଡ଼ିଥିଲି। ଉଠିଲା ପରେ ବି ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଅବିକା ଷ୍ଟାର୍ଟ କରୁଛି, ଆଜି 7ଟା ବାଜିଲାଣି। ଚାଲନ୍ତୁ, ଏବେ ଟିଫିନ୍ ବନେଇକି ତ ଦେଇଦେଲି ଦେବର୍ଜୀଙ୍କି, ସେ ତାଙ୍କ ଟିଫିନ୍ ଖାଉଛନ୍ତି, ତାଙ୍କ ସାଙ୍ଗେ ନିନି ବି ଖାଉଛନ୍ତି। ତାପରେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି ମୁଁ ରୋଷେଇ କ'ଣଟା କରୁଛି। ଆଜି ପିଠା ହେବ, ତା ସାଙ୍ଗରେ ତରକାରୀ ହେବ। ଆପଣମାନଙ୍କ ସହିତ ସେୟାର କରୁଛି ସାଧା ମଟର ତରକାରୀଟା କେମିତି ବନେଇବେ। ଚାଲନ୍ତୁ ଏବେ ରେସିପି ଦେଖିବା। ବଟ୍ ଦେଖନ୍ତୁ, ଏ ଗୋଟେ ପିଲା କେମିତି ଆଜି ହେୟାର ଷ୍ଟାଇଲ୍ କରିଛି।
ନେପାଳୀ ଏଇଗୁରା ଦେଖ, ଏଇଗୁରା ଏଇ।
गौर से देखिए इसका हेयर स्टाइल।
ଏ ନେପାଳୀ, ଇଆଡ଼େ ନା, ଇଆଡ଼େ।
ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା କରିଦିଅ, ଟାଟା। ଟିକେ କାନ ଧରିଦେଲୁ, କାନ ଧରିଦିଅ। ମୋତେ କାହିଁ ବାଡ଼େଇଲ? ମୁଁ କ'ଣ କଲି? ଦେଖିପାରୁଥିବେ, ମୁଁ କହିଲି ବୋଲି ତାଙ୍କୁ ଏତେ କଥା, ମୋତେ ବାଡ଼ା ହେଉଛି। ଏବେ ଦେବର୍ଜୀଙ୍କର ମ୍ୟାଗି ପିଆଜ ପଡ଼ିକି ହେଇଯାଏ। ସଂକ୍ରାନ୍ତି, ମୁଁ ଖାଇବିନି, ସେ ତାଙ୍କ ସେଇ ଯେଉଁ ଖାଇ, ସେ ତାଙ୍କ ଏକୁଟିଆ ଖାଉଛନ୍ତି। ଇଏ ଦୁଇ ଜଣ ବସିକି ଏବେ ମ୍ୟାଗି ଖାଉଛନ୍ତି। ଏବେ ଚାଲନ୍ତୁ, ଆମେ ଆମର ରୋଷେଇଟା ସାରିବା, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ତରକାରୀଟା ବନେଇଦେବା। ପିଠାଟା ମୁଁ ଲେଟ୍ରେ ବନେଇବି ଖାଇଲା ବେଳକୁ, ତରକାରୀଟା ଚାଲନ୍ତୁ ବନେଇବା। ଏବେ ମୁଁ ତେଲ ମୋର ଗରମ ହେଇଗଲା ତରକାରୀ ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରେସରରେ ଆଜି ତରକାରୀ କରୁଛି, କାରଣ ମୁଁ ଆଜି କଞ୍ଚା ମଟର କଞ୍ଚା ଆଳୁରେ ତରକାରୀ କରିବି। ସେଥିପାଇଁ ମୁଁ ପ୍ରେସରରେ ଏକାଥରେ ବସେଇଛି। ମସଲା କଷି ସାରିକି ଏକାଥରେ ସେଥିରେ ସିଟି ମାରିବି, ସେଥିପାଇଁ ମୁଁ ପ୍ରେସରରେ ହିଁ ବସେଇ ଦେଇଛି। ଏବେ ଚାଲନ୍ତୁ, ଆମ ପ୍ରୋସେସଟା ଷ୍ଟାର୍ଟ କରିବା। ଏବେ ସେଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରୁଛି। ଗୋଟା ମସଲା ଦେଇଛି, ଦେଖିପାରୁଥିବେ, ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୁଜୁରାତି 2ଟା ଆଉ ଲବଙ୍ଗ, ଗୋଲମରିଚ, ତା ଦେହରେ ଶୁଖା ରାଗ 2ଟା। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ହିଙ୍ଗ ଆଡ଼୍ କଲି। ହିଙ୍ଗ ଆଡ଼୍ କରିସାରିଲା ପରେ ମୁଁ ଏଇଟା ନେଇଛି ଅଦା ଆଉ ଜିରା ଟମାଟରର ପେଷ୍ଟ, କଞ୍ଚା ରାଗ ବି ପଡ଼ିଛି। ଯେହେତୁ ଆଜି ସଂକ୍ରାନ୍ତି, ପିଆଜ ରସୁଣ ପଡ଼ିନି, ବିନା ପିଆଜ ରସୁଣରେ ଖାଲି ଅଦା, ଜିରା, ଟମାଟର। ଦେଖିପାରୁଥିବେ, ମସଲାଟା ମୋର ପଡ଼ିଗଲା। ଏବେ ମସଲାଟା ପରେ ଏବେ ସେଥିରେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରିବି। ଜିରା ଗୁଣ୍ଡ ମୁଁ ଆଡ଼୍ କରିନି, ଜିରାକୁ ମୁଁ ବାଟି ଦେଇଛି। ଏବେ ତାକୁ ଭଲ ଭାବରେ ଟିକେ କଷିବାକୁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଦେଖିପାରୁଥିବେ ଆପଣମାନେ, ମୋ ତାପରେ ମସଲାଟା କଷି ହେଇସାରିଲାଣି, ତେଲ ବି ପୁରା ଛାଡ଼ିଲାଣି ମସଲାରୁ। ଏବେ ସେଥିରେ ଚାଲନ୍ତୁ, ଆଳୁ ଆଉ ମଟରକୁ ଧୋଇକି ରଖିଥିଲି, ତାକୁ ପକାଇ କିଛି ସମୟ କଷିବା ଟିକେ। ଏବେ ଦେଖିପାରୁଥିବେ, ମୋର ମଟର ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଏବେ ସେଥିରେ ମୁଁ ପାଣି ଆଡ଼୍ କରିବି। ଆପଣ ଆପଣଙ୍କ ଗ୍ରେଭି ହିସାବରେ ପାଣି ଆଡ଼୍ କରିବେ। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେତିକି ପାଣି ଆଡ଼୍ କରିଛି। ଏବେ ମୁଁ ପାଣିଟା ଆଡ଼୍ କରିସାରିଲା ପରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବି। ଏବେ ପ୍ରେସର ସିଟି ଦେଇଦେବା ପାଇଁ ବନ୍ଦ କରିଦେବି। ଏବେ ମୋର ପ୍ରେସର ସିଟି ଦେବା ପାଇଁ ବାସ୍ ଘୋଡ଼ଣୀଟା ଦେଇଦେଲି। 4ରୁ 5ଟା ସିଟି ହାର୍ଡ଼ଲି ଦେବି। ତାପରେ ମୋ ତରକାରୀଟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଏବେ ଦେଖିପାରୁଥିବେ ଆପଣମାନେ ମୋ ତରକାରୀର ଫାଇନାଲ୍ ଲୁକ୍। ମୋ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଆଉ ଆ ଦେହରେ କିଛି ପକାଇବିନି। ଧନିଆ ପତ୍ର ଥିଲେ ଆଡ଼୍ କରିଥାନ୍ତି, ଧନିଆ ପତ୍ର ବଟ୍ ମୋର ନାହିଁ। ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ବହୁତ ସୁନ୍ଦର ବି ବାସ୍ନା ହେଉଛି। ଦେଖାଯାଉ, ଦେବର୍ଜୀଙ୍କୁ ପଚାରେ କେମିତି କ'ଣ ଟେଷ୍ଟ ହେଇଛି। ଏପଟେ ବି ମୋର ପିଠା ବି ପୁରା ରେଡ଼ି। ଚାଲନ୍ତୁ, ଏବେ ଆମର ପିଠା ତରକାରୀକି ଏନ୍ଜୟ କରିବା ଆଜି ରାତିରେ। ଆଜିକି ସମୟ ହେଲାଣି 10ଟା।
ଖାଲି ଆଗତୁରା କହିଦେବା କଥା ଆଉ।
ଆମେ ଏବେ ଖାଇବା ପାଇଁ।
ଆଗତୁରା କହିଦେବା କଥା ଆଉ।
ପିଠା ଆଉ ତରକାରୀ ପୁରା ରେଡ଼ି।
ଇନଡାଇରେକ୍ଟଲି ଆଗରୁ କହିଦେବା କଥା।
ଏବେ ଚାଲନ୍ତୁ ଖାଇଦେବା ଆଉ ଯିବା ରେଷ୍ଟ କରିବା। ଏବେ ମୋ ଖାଇବା ପିଇବା ବି ସରିଗଲାଣି। ଟାଇମ୍ ଆସି 10:30 ହେଲାଣି। ମୁଁ ଏବେ ପଳେଇ ଆସିଲି ରୁମ୍କୁ।
ଶୋଇବା ପାଇଁ। ଚାଲନ୍ତୁ ଏବେ ଶୋଇବା। କାଲି ସକାଳଠୁ ଆପଣମାନଙ୍କ ସହିତ ବାବୁ ପୁଣି କନେକ୍ଟେଡ଼ ରହିବେ। ବାବୁ ଏବେ ଆମର ବାହାରି ସାରିଲେଣି। ହଁ, ଏବେ ବସ୍ରେ ଅଛନ୍ତି। କାଲି ସକାଳୁ ସକାଳୁ ପହଞ୍ଚି ଯାଇଥିବେ। ଆପଣ କାଲିର ଭିଡ଼ିଓରେ ତାଙ୍କୁ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ରହୁଛି। ଆଜ୍ଞା ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜ୍ଞା ହଁ, ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।